ଭାଇଙ୍କୁ ତ ପରିଚୟ ଥିବ ଆପଣ ପୂର୍ବରୁ, ଶଙ୍କର ଭାଇ, ଗଞ୍ଜାମ ଟୋକା ରାମ ଫେମସ୍ ଅଛନ୍ତି ତାଙ୍କର। ଜୟ ଜଗନ୍ନାଥ। 20K subscriber ଅଛନ୍ତି, ଫଲୋଅର୍ସ ଅଛନ୍ତି ଇନଷ୍ଟାରେ। ଭାଇ ଏପଟେ ଭାଇ କାର୍ତ୍ତିକ ଭାଇ ଏପଟେ ଅଛନ୍ତି, ଆମର ପିଲା ପିଲା ଛୋଟ ଛୋଟ ଫ୍ୟାନ୍ସ ଅଛନ୍ତି। ଏପଟେ ଦେଖନ୍ତୁ, ଠାକୁର ଅଛନ୍ତି ବିରାଜମାନ ହେଇକିରି। ଏବେ ଆସିନାହାନ୍ତି ବର୍ତ୍ତମାନ। ମାଉସୀ ମା ମନ୍ଦିର ଆସି ପଛପଟେ ମାଉସୀ ମା ମନ୍ଦିର ପାଖାପାଖି ଅଛି। ତ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି। ଏପଟେ ଦେଖନ୍ତୁ, ଛୋଟ କୁନି ରଥ ଛୋଟ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ଆଉ ବହୁତ ଦେଖିବାକୁ ସୁନ୍ଦର। ଆଉ ପ୍ରଭୁ ଏଥିରେ ହିଁ ବେଶୀ ଆକୃଷ୍ଟ ହୁଅନ୍ତି ଛୋଟ ରଥ ଦ୍ୱାରା। ବଡ଼ ରଥକୁ ଯେତିକି ଆକୃଷ୍ଟ ହୁଅନ୍ତିନି, ଛୋଟ ରଥ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି। ରାସ୍ତାରେ ଭେଟ ହେଇଗଲେ ଆଲାର୍ଟର ବଏଜ। ଆଉ ଇଏ ଗୋପ୍ରୋ, ହଁ, ଗୋପ୍ରୋ 10 ଲଗେଇଛନ୍ତି, ମାଉଣ୍ଟ କରିଛନ୍ତି। ତାଙ୍କର ମୋଡ଼ିଫିକେସନ୍ ଦେଖନ୍ତୁ, କାର୍ବନ ଫାଇବର ମୋଡ଼ିଫିକେସନ୍। ଏଠି ହ୍ୱିଲ୍ରେ ଗୋଟେ ମୋଡ଼ିଫିକେସନ୍ ଲାଗିଛି, ହ୍ୟାଣ୍ଡେଲ ZX 10Rର ଲାଗିଛି, ଲାଇଟ୍ ତ ମିରର ଲାଗିଛି, ସବୁ କିଛି ପୁରା ପୁରା ଅଲଗା ଲେଭେଲ, ଖତରନାକ ଲେଭେଲର କରିଛନ୍ତି ମୋଡ଼ିଫିକେସନ୍। ଏଇପଟେ କିଛି ଚେଞ୍ଜେସ୍ କରିଛନ୍ତି।
ଆଉ ଏପଟେ ଏଇଟା।
ହଁ, ଏଇପଟେ ଦେଖନ୍ତୁ, ଗଡ଼ ନୂଆକିରି ଗଡ଼ ପଡ଼ିଛି। ତ ତାଙ୍କୁ ଏବେ ଭେଟ ହେଲା। କାଲି ପୁଣି ମିଟଅପ୍ ହବ ରାଇଡ଼ିଂରେ, ଗୋଟେ ଟ୍ରାଭେଲିଂ ରାଇଡ଼୍ରେ, ଆମର ମହେନ୍ଦ୍ରଗିରି ରାଇଡ଼୍ରେ ଭେଟ ହବ। ଜଣେଇବା ଭାଇଙ୍କୁ, ଯିବା। ତାଙ୍କେ ତାଙ୍କର ଗୋଟେ କାମ ଅଛି, ଏମର୍ଜେନ୍ସି କାମ, ତ ସେଥିପାଇଁ ତାଙ୍କେ ଯିବେ। ବର୍ତ୍ତମାନ ଆସି ସାନଭି ହୋଟେଲ, ଏଠୁ ନେବା ସୋଲାପୁରୀ ତିନିଟା ମୋର ଅର୍ଡ଼ର ଅଛି। ଆଉ ଏଠି ସୋଲାପୁରୀ ଚଣା ଦଉନାହାନ୍ତି, ସୋଲି ଚଣା ଏକ୍ସଟ୍ରା ନେବାକୁ ପଡ଼ିବ, ତାର କଷ୍ଟ 40 ଟଙ୍କା। ସୋଲାପୁର ବେଲି 20 ଟଙ୍କା ଲେଖେ। ତ ସକାଳ ବୋଲି ଅଲଗା ରେଟ୍, ଏଇଭଳି ଅଲଗା ରେଟ୍। ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି ବାହୁଡ଼ା ଯାତ୍ରା କେମିତି କ'ଣ ହେଉଛି। ଆମ ଗାଁରେ ତ ଅଲରେଡ଼ି ହେଇଗଲାଣି, ଆଉ ପୋଲସରେ ହେବାକୁ ଯାଉଛି। ଏଠି ପାଖରେ ଅଛି ମାଉସୀ ମନ୍ଦିର। ଘର ପାଇଁ କିଛି ମିଠା ନେବା। ଏଠି ଡାରାଖି ଅଛି, ଏଠି ସରୁ ବୁନ୍ଦି ଅଛି। ଏପଟେ ଦେଖନ୍ତୁ ମିଠା ବିଭିନ୍ନ ଭେରାଇଟି ଅଛି। ମୁଁ ଆଣିବି ହାଫ୍ କେଜି। ଏଇଟା 40 ଟଙ୍କା ମୁଁ ପେ କରୁଛି, ଆଉ ଫୋନ୍ ପେ 60 ଟଙ୍କା ଦେଇ କରିବି ହେଲା। ଅଧ କେଜିଟା ଦେଇଦିଅ। ୟୁନିକ୍ ମିଠା, ଆର ନାଁ ହେଉଛି ସୀତା ଭୋଗ। ପ୍ରାଇସ୍ ହେଉଛି 280 ଟଙ୍କା। ଆର ଟେଷ୍ଟ ନିଆରା। ତ ଭାଇ କହିଲେ ଆର ଟେଷ୍ଟ ନିଆରା। ତ 4 ଦିନ ପରେ ଏଇଟା ପୁରା ସମାପ୍ତ ହେଇଛି, ଆପଣଙ୍କୁ ଦେଖିବାକୁ ମିଳିବନି। ଏଇ ମିଠା ଗୋଟେ ଜେଲି ଟାଇପ୍ର ମିଠା। ଏଇଟା କି ମିଠା କହୁଛନ୍ତି? ଏଇଟା ମଇଦା ହାଲୁଆ। ବିଭିନ୍ନ ପ୍ରକାର ଭେରାଇଟିର ମିଠା ଅଛି ଏପଟେ। ସୋଲାପୁର ହେଇଯାଇଛି ରେଡ଼ି, ଆକୁ ନେଇକି ଯିବା। ତ ଆହୁରି କିଛି ଜିନିଷ ମୁଁ ନେଇଛି, ମିଠା ନେଇଛି ଆଉ ଚିପ୍ସ ନେଇଛି, ସ୍ନାକ୍ସ ଜିନିଷ ନେଇଛି ଘରେ ଖାଇବା ପାଇଁ। ଆଗରେ ରହିଲା ରଥ, ଆଉ ଏଇ ପଛପଟେ ଅଛି ମାଉସୀ ମା ମନ୍ଦିର ପୁରା ପାଖାପାଖି। ତ ବର୍ତ୍ତମାନ ଯିବା ମାଉସୀ ମା ମନ୍ଦିରକୁ, ଆପଣଙ୍କୁ ଦେଖେଇବି ପ୍ରଭୁ ଜଗନ୍ନାଥଙ୍କ ଦୃଶ୍ୟ କେମିତି ରହିଛି। ଦେଖନ୍ତୁ କେଉଁ ଟାଇପ୍ର ଗହଳି, ପ୍ରବଳ ଗହଳି ଏପଟେ ମାର୍କେଟରେ। ତ ଲୋକମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଛୋଟ ଛୋଟ ପିଲାମାନେ ପୂଜା ସାମଗ୍ରୀ ବିକୁଛନ୍ତି। ଇଏ ତୁଳସୀ ମାଳ ଆଉ ଇଏ ଗୋଟେ ଦୀପ ବିକୁଛନ୍ତି। ମାଉସୀ ମା ମନ୍ଦିର ଏପଟେ ଦେଖନ୍ତୁ କେମିତି ସାଜସଜ୍ଜା କରାଯାଇଛି, ଲାଇଟ୍ରେ ପୁରା ପରିପୂର୍ଣ୍ଣ କରାଯାଇଛି ମନ୍ଦିରକୁ। ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ଲାଗିଛି। ଓଡ଼ିଶାର ପାରମ୍ପରିକ ବାଦ୍ୟ, ଆଉ ଏଇ ବାଦ୍ୟର ବାଜାରେ ସୁର ସୁରରେ ପ୍ରଭୁଙ୍କ ଆଗମନ ହେବ। ମନ୍ଦିର ପରିସର ବୁଲୁ ବୁଲୁ ମୋତେ ଭେଟ ହେଲେ ଓମ୍ ଭାଇ, ଯିଏକି ଫୁଡ୍ ବ୍ଲଗର, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ। କଣ୍ଟିନ୍ୟୁ ଅଛି ତାଙ୍କ ଭିଡ଼ିଓ, ତାଙ୍କର ଭିଡ଼ିଓ ଆଗକୁ ଆସିବ। ତାଙ୍କ ସହିତ ଭେଟ ହେଇକି ମୋତେ ବହୁତ ଖୁସି ଲାଗିଲା। ତ ଯାହା ହଉ, ଓମ୍ ଭାଇ ଭେଟ ହେଲେ। ତାଳ ମୃଦଙ୍ଗର ସ୍ୱର ସ୍ୱରେ ପ୍ରଭୁଙ୍କୁ ଆଗମନ କରାଯିବ ଆଉ ରଥକୁ ଅଣାଯିବ। ଏପଟେ ମାଉସୀ ମା ମନ୍ଦିରରେ ବର୍ତ୍ତମାନ ତାଳ ମୃଦଙ୍ଗ ଷ୍ଟାର୍ଟ ହେଇଗଲାଣି। ସେଇ ସଙ୍ଗୀତରେ, ସେଇ ସୁରରେ ମହାପ୍ରଭୁଙ୍କୁ ଅଣାଯିବ ରଥକୁ ଆଉ ସେଇଠି ବିରାଜମାନ କରାଯିବ। ତାପରେ ସମାପ୍ତି ହେବ ରଥଯାତ୍ରା। ଆଜିର ବ୍ଲଗ ଏଇଟା ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ଦେଖାବ ନେକ୍ସଟ ବ୍ଲଗ୍ରେ। Till then, see you, tata, bye, enjoy କରନ୍ତୁ।